ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଅଜାମିଳ ବ୍ରାହ୍ମଣଙ୍କର ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ମହିମାରୁ କିଭଳି ଭାବରେ ଭଗବାନଙ୍କର ନାମ ଉଚ୍ଚାରଣ ଫଳରେ ସେ ପାପମୁକ୍ତ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଛି। ଏକଦା ଅଜାମିଳ ସେ ପିତୃ ଆଜ୍ଞାରେ ଫଳ, ମୂଳ, ଫଳ, ପୁଷ୍ପ ଏବଂ ସମିଧ ସଂଗ୍ରହ କରି ସେ ବନରୁ ଫେରୁଥିବା ବେଳେ ଦେଖିଲା ଜନୈକ ଶୂଦ୍ର ସେ ମଦ୍ୟପାନ କରି ଦାସୀ ସହିତ ବିହାର କରୁଛି। ସେଇ ଦାସୀଙ୍କୁ ଅଜାମିଳ ବଶୀଭୂତ କରି ନିଜର କାମନା ଚରିତାର୍ଥ କରିଛି। ସେଇ ଦୋଷରୁ ସେ ହୋଇଛି ପାପୀ, କାରଣ ସେ ନିଜର ପତିବ୍ରତା ପତ୍ନୀ ଏବଂ ପିତାମାତାଙ୍କୁ ପରିତ୍ୟାଗ କରି ସେଇ ଯେଉଁ ରମଣୀ ସହିତ, ଶୂଦ୍ରା ରମଣୀ ସହିତ ସେ ବିହାର କରିଛି। ତେଣୁ ସେଇ ଦୋଷରୁ ସେ ହୋଇଛି ପାପୀ। ତେଣୁ ସେଇ ଯେଉଁ ପାପାଚାରୀକୁ ଯମଦୂତମାନେ ସେ ଯମରାଜାଙ୍କ ପାଖକୁ ନେଇଯାଇଛନ୍ତି। ବିଷ୍ଣୁଦୂତମାନେ ପ୍ରତିବାଦ କରି କହିଛନ୍ତି ଯେ ଅଜାମିଳ ନାରାୟଣ ନାମ ଉଚ୍ଚାରଣ କରି ସେ ପାପମୁକ୍ତ ହୋଇଛି। ତେଣୁ ପୁତ୍ରର ନାମ ଛଳରେ ହେଉ କି ପରିହାସ ଛଳରେ ହେଉ କି ଗୀତାଳାପ ପରିପୂର୍ଣ୍ଣାର୍ଥେ ହେଉ କି ଅବଜ୍ଞାପୂର୍ବକ ହେଉ, ଭଗବାନଙ୍କର ନାମ ଉଚ୍ଚାରଣ କଲେ ସବୁ ପାପ ନଷ୍ଟ ହୁଏ। ତେଣୁ ଅଜାମିଳ ତେଣୁ ମୁକ୍ତ। ତେଣୁ ଯମଦୂତଗଣ ତାଙ୍କୁ ଅପମାର୍ଗରେ ନେଇପାରିନାହାନ୍ତି। ଅଜାମିଳ ଭୟଶୂନ୍ୟ ଏବଂ ପ୍ରକୃତିସ୍ଥ ହେବାରୁ ତାଙ୍କର ବୈରାଗ୍ୟ ଉଦୟ ଘଟିଲା ଏବଂ ସାଧୁସଙ୍ଗ ଫଳରେ ମଣିଷ ମନରେ ଚୈତନ୍ୟ ଏବଂ ବୈରାଗ୍ୟ ସେ ସଞ୍ଚାର ହୁଏ। ଅଜାମିଳ ଏବେ ଗୃହ ସଂସାର ଛାଡ଼ି ସେ ଗଙ୍ଗା ତୀରକୁ ଯାଇଛି। ଶ୍ରୀ ଶୁକୋବାଚ। ଏମନ୍ତ ଭଗବତ ଦୂତେ ଭାସିତ ହୋଇ ଯମଦୂତେ, ରାଜନ ଶୁଣ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ ସକଳ କର୍ମ ସେ ଜାଣନ୍ତି, ଯମଦୂତଙ୍କୁ ସେ ବୋଲନ୍ତି। ବିଷ୍ଣୁଦୂତ ଉବାଚ। ଏତ ଅତ୍ୟନ୍ତ ଅଦ୍ଭୁତ ଦେଖିଲୁ ତୁମ୍ଭର ଚରିତ, ସମଦରସୀ ସାଧୁଜନେ ଅଧର୍ମ ଚରିତ କେଶନେ। ଅଦଣ୍ଡ ଅପାପୀ ଯେ ପ୍ରାଣୀ ତାହାଙ୍କୁ ବ୍ୟର୍ଥେ ଦଣ୍ଡ ପୁଣି, ପ୍ରଜାମାନଙ୍କ ପିତା ହୋଇ ଯେବେ ସେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ସେ ଯାହା ପ୍ରମାଣ କରିବେ ଲୋକେ ତଦନୁବର୍ତ୍ତୀ ହେବେ। ଯାହାର ଅଙ୍ଗେ ଶିର ଦେଇ ନିସଙ୍ଗେ ନିଦ୍ରାକୁ ଭଜଇ, ସେ ଧର୍ମାଧର୍ମ ନ ଜାଣଇ ପଶୁ ଯେ ସନେ ସୁଖେ ଥାଇ। ମିତ୍ର ସ୍ୱଭାବ ଯାର ହୋଇ ବିଶ୍ୱାସେ ଆତ୍ମା ସମର୍ପଇ, ବିଶ୍ୱାସେ ସର୍ବ ପ୍ରାଣୀଙ୍କର ଦୟାପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀଙ୍କୁ କେମନ୍ତେ ହିଂସା କରନ୍ତି ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ, ତେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ତେଣୁ ନାଶିଲା ମନ୍ଦକୃତ ହୋଇଲା ସର୍ବ ପାପ ମୁକ୍ତ। ଯେ ବ୍ରହ୍ମହତ୍ୟା ମଦ୍ୟପାନ ଗୁରୁପତ୍ନୀ ଅଭିଗମନ, ମିତ୍ର ବିଷୟେ ଅପରାଧୀ ସ୍ତ୍ରୀ ରାଜା ପିତୃ ଗୋବଧୀ, ଏ ଆଦି ପାପ ଯେ ଆଚରେ ସର୍ବଦୁରିତ ନିଶ୍ଚୟ ହରେ। ପ୍ରାୟଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ପାପରେ ଗ୍ରସ୍ତ ସେ ନୁହନ୍ତି ବିଷ୍ଣୁ ଭୁବନକୁ ଗମନ୍ତି। ଏଣୁ ଏହାଙ୍କୁ ତୁମ୍ଭେମାନେ ତେଜିଣ ଯାଅ ଏ ଭୁବନେ। ଏହାର ଯେତେ ପାପମାନ।
ବସିଣ କଲା ସେ ଦହନ। ଏଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ। ତୁଣ୍ଡେ ଉଚ୍ଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ ଗୀତାଳାପରେ ଯେ ବାହେଳେ। ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ସେ ସୁମରେ। ତୁଣ୍ଡେ ଉଚ୍ଚାରି ହରି ନାମ ତାହାଙ୍କୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ଅପମାନ ପ୍ରାୟଶ୍ଚିତରେ ଯଥାକ୍ରମ। ପାପର ଲଘୁ ଗୁରୁ ଜାଣି ମୁନି କହନ୍ତି ପରିମାଣି। ତପସ୍ୟାଦି ଯଜ୍ଞସ୍ଥାନେ ପାପ ନାଶନ୍ତି ମୁନିଜନେ। ତାହାଙ୍କ ହୃଦେ ପାପ ନାହିଁ ପାପ ପଙ୍କଜ ନିତ୍ୟ ଧାଇ। ଜ୍ଞାନ ଅଜ୍ଞାନ ଯେହୁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ ପାପକୁ କରନ୍ତି ଦହନ। ଯେସନେ ବହୁ କାଷ୍ଠରାଶି ଅନଳ ପ୍ରବେଶେ ବିନାଶୀ। ତେମନ୍ତେ ରୋଗ ବଳବନ୍ତ ଶରୀରେ ହୋଇ ଉପଗତ। ସେ ଅନୁସାରେ ମତି ଯେବେ ଅଜ୍ଞାନେ ପ୍ରକାଶ ହୋଇବେ। ତେବେ ସେ ଆତ୍ମା ଗୁଣେ ତାର ସେ କି ନ କରେ ଉପକାର। ଶ୍ରୀ ଶୁକବାଚ। ବିଷ୍ଣୁଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତମାନେ ଶୁଣି ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ ଏ ସର୍ବଯମକୁ କହିଲେ। ପାପରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତକାଳ। ବିନାଶ ସର୍ବ ଭୟ ତାର ଶିରରେ ଦେଇ ବେନିକର। ବିଷ୍ଣୁଦୂତଙ୍କୁ ନମସ୍କାର ଉଲ୍ଲାସ ହୋଇଛି ମନର। ପ୍ରସନ୍ନ ବଦନ ପ୍ରସନ୍ନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁଙ୍କ କିଙ୍କର। ତକ୍ଷଣେ ହୋଇ ଅନ୍ତର୍ଦ୍ଧାନ ତାହାର ନିକଟୁ ରାଜନ। ଏଥୁ ଅନ୍ତରେ ବିପ୍ର ଶୁଣି ବିଷ୍ଣୁ ଯମଦୂତଙ୍କ ବାଣୀ। ଧର୍ମ ଭାଗବତର ଶୁଦ୍ଧ ଗୁଣର ଆଶ୍ରୟ ତ୍ରିବିଧ। ତକ୍ଷଣେ ଶରଣାରବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ହରିଚରିତ ଉଚ୍ଚାରଣେ ପବିତ୍ର ଶୁଭ ସୁମରଣେ। ସନ୍ତାପମାନ ତାର ଗଲା ସେକ୍ଷଣେ ବିଷ୍ଣୁ ସୁମରିଲା। ଆହା ମୋହର ବଡ଼ କଷ୍ଟ, ଅଜିତ ଇନ୍ଦ୍ରିୟେ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ, ଯେଣୁ ବୃଷିଣକୁ ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ, କୁଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ, ରମିଲି ମେଳେ ସତୀ। ବୃଦ୍ଧ ଅନାଥ ପିତା ମାତ ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ, ତାହାଙ୍କୁ ତେଜି ଅକାରଣେ। ବିଧି ବିଯୋଗ ଯେତେ କର୍ମ, ଲଭିଲି ନରକ ଦାରୁଣ। ଧର୍ମ ହିଂସକ ପ୍ରାଣୀ ଯେହି, ଯମଯାତନା ଲଭେ ସେହି। କିଏ ସପନେ ଅଦଭୁତେ, ଯେସନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି, ସେ ମୋତେ ନେଉଥିଲେ ଧରି। ତେଣୁ ଆଶ୍ଚର୍ଯ୍ୟ ବଡ଼ ପଣେ, କ୍ଷଣକେ ଚାଲିଗଲେ କେଣେ। ଇୟନ୍ତେ ସିଦ୍ଧ ଚାରି ଜଣ, ତାଙ୍କର ରୂପ ମନୋରମ। ପାଶେ ବନ୍ଧନ ମୋତେ କରି, ନିଅନ୍ତେ ଅଧୋଭୂମି ଧରି। ଛଡ଼ାଇ ଦେଲେ ଏହି କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି। ଏ ଅନନ୍ତରେ ସାଧୁଜନ ମୋହରେ ଦେଲେ ଦରଶନ। ଏଣେ ହୋଇଲା ଶୁଭ ଫଳ, ଯେ ନାମ ପରମ ମଙ୍ଗଳ।
ଅଶୁଚି ଦାସୀ ପ୍ରତି ମୁହିଁ, ମୋ ତହୁଁ ପାପୀ ନା ଅଛି କାହିଁ। ମୋହର ମରଣର କାଳେ, ନାମ କୀର୍ତ୍ତନ ଅବହେଳେ। ଜିହା ମୋ କେମନ୍ତେ ବୋଇଲା, କଳ୍ପତରୁ କି ଦୟା କଲା। ମୁଁ କାହିଁ ଧୂର୍ତ୍ତ ପାପୀ ବର, ବିପ୍ରକୁଳର ଲଜ୍ଜା କର। ବୈକୁଣ୍ଠ ନାମ ଉଚ୍ଚାରଣ, ସେ ନାମ ପରମ କାରଣ। କେମନ୍ତେ କରିବଇ ମୋହି, ଇନ୍ଦ୍ରିୟ କ୍ଷେତ୍ରେ ମୁଁ ଅଛଇ। ଏମନ୍ତେ ମାୟା ଭାବ ଛାଡ଼ି, ବ୍ରହ୍ମ ଭାବରେ ଦେହ ବୁଡ଼ି। ମୋଚନ କରି ଏ ବନ୍ଧନ, ଅବିଦ୍ୟା କାମେ ଯାର ମନ। ସର୍ବଭୂତରେ ଶାନ୍ତି ହୋଇ, ଦୟା ବହିବି ଚିତ୍ତେ ମୋହି। ସେ ମାୟାଗ୍ରସ୍ତ ମୋର ମନ, ନିଶ୍ଚୟ କରି ବିମୋଚନ। ଯେଉଁ ମାୟାରେ ମୋହ ମୋହି, କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ, ଅଛଇ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ, କୃଷ୍ଣ ଚରଣେ ହେଉ ଲୀନ। ଏମନ୍ତେ ହୋନ୍ତେ ଶୁଦ୍ଧ ଜ୍ଞାନ, ତେଣୁ ସେ ସାଧୁ ଦରଶନ। ତେଜି ସେ ସକଳ ବନ୍ଧନ, ଗଙ୍ଗା ଗମନେ ତାର ମନ। ଶ୍ରୀଶୁକବାଚ। ଦେବସଦନେ ବିପ୍ର ଯାଇ, ନିଶ୍ଚଳ ମନେ ଯୋଗ ଧାଇ। ଇନ୍ଦ୍ରିୟ ନିଗ୍ରହ କରିଣ, ବ୍ରହ୍ମେ ନିବେଶୀ ସ୍ଥିର ମନ। ସକଳ ଦ୍ୱନ୍ଦ୍ୱ ପରିହରି, ସମାଧି ଆତ୍ମ ଯୋଗ କରି। ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା। ବ୍ରହ୍ମ ଭଜନେ ମନ ସ୍ଥିର, ଦେଖିଲା ବିଷ୍ଣୁଙ୍କ ପୟର। ପୂର୍ବେ ଯେ ରୂପ ଦେଖିଥିଲା, ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗାକୁ ଦେଖି ଦ୍ୱିଜବର, ଛାଡ଼ିଲା ନିଜ କଳେବର। ତକ୍ଷଣେ ବିଷ୍ଣୁ ଦୂତ ପ୍ରାୟ, ହୋଇଲା ତାର ନିଜ କାୟ। ବିଷୟ କ୍ଲେଶ ତା ଖଣ୍ଡନ, ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ଆରୋହିଲା, ତକ୍ଷଣେ ବୈକୁଣ୍ଠକୁ ଗଲା। ଦାସୀର ପତି ଗତି କର୍ମ, ନିଷ୍ଫଳ ତାର ନିଜ ଧର୍ମ। ବ୍ରତବିହୀନ ଯେଉଁ ନର, ନରକେ ପଡ଼େ ତା ଶରୀର। ଈଶ୍ୱର ନାମ ଗ୍ରହଣରୁ, ତତ୍କାଳେ ମୁକ୍ତି ନରକରୁ। ମୋକ୍ଷ ବାଞ୍ଛିତ ନରଙ୍କର, ତୀର୍ଥ ସେବନ ଶ୍ରେଷ୍ଠ ବର। କର୍ମବନ୍ଧନରେ ଛେଦନ, ଏହାର ସମ ନାହିଁ ଆନ। ଯେ ଜନ ରଜ ତମେ ଥାଇ, କର୍ମେ ମଳିନ ନିତ୍ୟ ହୋଇ। ସେ ପ୍ରାଣୀ ନାରାୟଣ ନାମ, ଅଶେଷ ପାପର ଖଣ୍ଡନ। ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ, ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ, ଯମ ଯାତନା ତାକୁ ନାହିଁ। ଏଡ଼େ ନିର୍ମଳ ପ୍ରାଣୀ ହୋଇ, ନିଶ୍ଚିନ୍ତେ ବିଷ୍ଣୁ ଲୋକେ ଯାଇ। ମରଣ କାଳେ ଅଜାମିଳ, ପୁତ୍ର ଭାବରେ ଆଦିମୂଳ। ନାମକୁ ଆକୁଳେ ଉଚ୍ଚାରି, ଭବସାଗରୁ ହେଲା ପାରି। ସର୍ବଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ହରି ସ୍ମରେ ଯେବା, ତାହାର କଥା କି କହିବା। ଶ୍ରୀକୃଷ୍ଣ ନାମର ମହିମା, ଶୁକ କହିଲେ ତାର ସୀମା। ବୋଇଲେ ଦାସ ଜଗନ୍ନାଥ, ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ଅଜାମିଳ ବ୍ରାହ୍ମଣ ଉପାଖ୍ୟାନେ କୃଷ୍ଣ ମହିମା ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।